ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ଫ୍ରେଣ୍ଡସ୍, ଆଉ ରେଡ଼ି ହେଇକି ବାହାରିବା। ଏବେ ମୁଁ ଫୁଲକୋବି ତରକାରୀ ଆଉ ଗୋଟେ ତରକାରୀ, ମଟର ତରକାରୀ, ପିଠା ସବୁ ଖାଇଲୁ, ଭାତ ସବୁ କରିସାରିଲିଣି। ଚାଲନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇକି ଦେଖାଉଛି।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ଦେଖିଥାନ୍ତୁ। କେଉଁମାନେ ବି ଯାଇକି ପହଞ୍ଚି ପାରୁନଥିବେ, ତ ଏଇଟା ଗୋଟେ ଭଲ ଜାଗାଟିଏ, ଆପଣମାନେ ନିହାତି ଭାବେ ଯାଇକି ଦେଖନ୍ତୁ। ଏଇଟା ଆଜି ଆମେ ବାହାରିଛୁ କାଙ୍କଣ ପାହାଡ଼କୁ। ଆଗକୁ ଚାଲନ୍ତୁ, ମୁଁ କହୁଛି। ତା ପୂର୍ବରୁ ଆମେ ବାଟରେ ପହଞ୍ଚି ନାଚୁଣୀ ଛକ ଆପଣ ଜାଣିଥିବେ, ସେଇଠି ଏ ମନ୍ଦିର ଅଛି। ଏଇଟା ହେଲା ଭାତୁଲେଶ୍ୱର ମନ୍ଦିର, ମାନେ କାଙ୍କଣ ପାହାଡ଼କୁ ଯିବାର ରାସ୍ତାରେ ଏଇଟା ପଡ଼ିଲା। ତ ଆମେ ଦର୍ଶନ କରିକି ଗଲୁ ଯେ ଭାତୁଲେଶ୍ୱରଙ୍କ ମନ୍ଦିର ଭଙ୍ଗା ହେଇଯାଇଛି, କିନ୍ତୁ ଏଠି ମହାବୀର ଆଉ ଜଗନ୍ନାଥଙ୍କୁ ଦେଖେଇଲୁ। ଏବେ ମୁଁ ଆଉ ଗୋଟିଏ ମନ୍ଦିର ଦେଖାଉଛି, ତା ପୂର୍ବରୁ ମୁଁ କହିଦେଉଛି ସେ ମନ୍ଦିର ମାନେ ଗୋଟେ ଚଉରାରେ ସବୁବେଳେ ପୂଜା ପାଠ ହୁଏ, ପାଣି ଦିଆ ହୁଏ। ଏଇ ମନ୍ଦିରରେ ସେଠି ଶିବଲିଙ୍ଗ ଅଟୋମେଟିକ୍ ଫୁଟିକି ବାହାରିଛନ୍ତି। ଏବେ ଆପଣ ଜଣେ
ପାଲାର ଶିରୋମଣି ଯୋଉ କହୁଛନ୍ତି ଲୋକନାଥ କର, ତାଙ୍କ ଘର ହେଉଛି ହରିପୁର, ବୁଝିଲେ କି?
ଓହୋ, ଇଏ ହେଉଛନ୍ତି ପାଲା ଗାୟକ, ଯିଏ ପାଲାର କ'ଣ ବାପା ଓ ଗାୟକ ରତ୍ନ ଉପାଧି ପାଇଥିଲେ ଅଛନ୍ତି ଲୋକନାଥ କର।
ତାପରେ ସେପଟକୁ ଜଗନ୍ନାଥ ଅଛନ୍ତି, ସେଠା ବି ଆମେ ଦର୍ଶନ କଲୁ। ବହୁତ ସୁନ୍ଦର ପରିବେଶ, ବହୁତ ଉଚ୍ଚା ପାହାଡ଼ରେ ମନ୍ଦିର ଅଛି। ତ ଆପଣମାନେ ନିହାତି ଭାବେ ଆସନ୍ତୁ, ଦର୍ଶନ କରନ୍ତୁ। ମୁଁ ସବୁବେଳେ ସେଇ ଜାଗାକୁ ଦେଖିବାକୁ ପସନ୍ଦ କରେ ଯେଉଁଟା ମାନେ ଆମ ଐତିହ୍ୟରେ ଅଛି, କିନ୍ତୁ ଆମେ ତାକୁ ଦେଖିପାରୁନେ। ତ ସେ ଜାଗା ମାନେ ସବୁ ନିହାତି ଦେଖିବା ଦରକାର। ଏବେ ଆଗକୁ ମୁଁ କାଙ୍କଣ ପାହାଡ଼କୁ ନେଇଯାଉଛି। ବିଲକୁଲ ସ୍କିପ୍ ନ କରିକି ଭିଡ଼ିଓଟି ଦେଖନ୍ତୁ, ବହୁତ ସୁନ୍ଦର ପରିବେଶ।
ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚି ଗଲୁଣୁ କୋଉଠି ନା ମନ୍ଦିରରେ। ଏଠି ମହାବୀର ହନୁମାନ ଅଛନ୍ତି ଆଉ ଜଗନ୍ନାଥ ଅଛନ୍ତି, କିନ୍ତୁ ପାହାଡ଼ ଉପରେ ଅଛନ୍ତି, ଯୋଉଟାକି ବେଶୀ ଭଲ ଲାଗୁଛି। କିନ୍ତୁ ମୋ ପାଇଁ ସେଇଟା କାଳ। ମାନେ ଦେଖିପାରୁଥିବେ, ସିଡ଼ି ଦେଖେଇ ଦଉଛି ଉପରକୁ, ଆପଣ ଦେଖିପାରୁଥିବେ କେତେ ସିଡ଼ି, ତଳକୁ କେତେ ସିଡ଼ି, ପୁଣି ବଡ଼ ବଡ଼ ଷ୍ଟେପ୍ ବି ଅଛି। ହଉ, କାରଣ ମୁଁ ଏତେ ମାନେ ଟ୍ରେନରେ ବସି ବସିକା ସେଠୁ କାଲି ଆପଣ ଦେଖିଲେ ଚାଲି ଚାଲିକା ଏପଟ ସେପଟ ହେଇ ହେଇକା ମୋ ଆଣ୍ଠୁ ପୁରା ଫୁଲି ଯାଇଛି। କାରଣ ମୁଁ ଆଣ୍ଠୁ ଉପରେ ପ୍ରେସର ପଡ଼ିଲେ ସେଇଟା ଟିକେ ଟିକେ ଫୁଲି ଯାଉଛି, ତ ସେଥିପାଇଁ ଟିକେ ଭିଡ଼ ହେଉଛି। ତଥାପି ପେନ୍ କିଲର ଗୋଟେ ଆଣିକି ଖାଇ ଦେଇଛି ବୁଲିବା ପାଇଁ। ତ ଚାଲନ୍ତୁ, ଆଗକୁ ଆଗକୁ ଯାହା ଯାହା ପଡ଼ୁଛି ମୁଁ ସବୁ ଆପଣଙ୍କ ସହିତ ସେୟାର କରିବି।
ହଁ, ତ ଫ୍ରେଣ୍ଡସ୍, ଏବେ ଆପଣଙ୍କୁ ଯେଉଁଟା ଦେଖାଉଛି ସେଇଟା ହେଲା କାଙ୍କଣ ପାହାଡ଼। ତ ଏଇଟା ନାଚୁଣୀଠୁ 6 କିଲୋମିଟର ଦୂର, ଗଙ୍ଗାଧର ଷ୍ଟେସନ ପାର ହେଲା ପରେ ନୈରୀ ଗ୍ରାମ ପାଖରେ ଏଇଟା ଉପସ୍ଥିତ। ଏଇଟା ଏଠିକି ତ ବହୁତ ଲୋକ ଆସିଲେଣି। ଏଠି ଟିକେଟ୍ କେତେ କ'ଣ ମୁଁ କହିଦେଉଛି। ଏଠି 25 ଟଙ୍କା ପର୍ ହେଡ଼୍। ଡଙ୍ଗାରେ ଆପଣ ଯିବେ, ଗଭର୍ଣ୍ଣମେଣ୍ଟ ଡଙ୍ଗା, ବହୁତ ଭଲସେ ଚଲେଇକି ବାସ୍ ନେଇଯାଆନ୍ତି। ଆଉ ଅଟୋ ଷ୍ଟାଣ୍ଡ ପାଇଁ ଯାହା କିଛି। କିନ୍ତୁ ଦେଖନ୍ତୁ କେତେ ଡଙ୍ଗା ଲାଗିଛି। ଏଇଟା ସବୁ ମାଛ ଧରା ପାଇଁ ଯାଉଛି। 2ଟା ଡଙ୍ଗା ଗଭର୍ଣ୍ଣମେଣ୍ଟର ଅଛି, ସେଥିରେ ଲୋକ ବସିକି ଯାଆନ୍ତି। ମୁଁ ତ କେବେ ଏମିତି ଡଙ୍ଗାରେ ବସିନଥିଲି, ଫାର୍ଷ୍ଟ ଟାଇମ୍ ବସିଲି। ଧୀରେ ଧୀରେ କି ବସିବାକୁ ସାହସ କରୁଛି, କାହିଁକିନା ମୋତେ ପାଣି ଡଙ୍ଗା ମୁଁ କେବେ ୟୁଜ୍ କରିନଥିଲି।
Do you want to know? Well, I've been thinking about you, and I think you'll have to listen because the sun is up, it's a beautiful day. My beginning will be as bright as the sun. Come, won't you come along? And it feels so right, it's like luck is raining on me. Go and follow your heart, doesn't matter how far. There is so much love to give. Something's telling me this time, baby, baby, now I know. Baby, baby, gotta go. There is so much love to give. Something's telling me it's right. When you came to me, who are you? It's you, yeah, boy. The one to show me now and forever. No, you'll never be alone again. All day, oh yeah, all day. Please stay in my arms.
ଏଠି କ'ଣ ହେଇଥିଲା ମୁଁ ଏବେ ବୋଉଙ୍କୁ ମାନେ ପଚାରିବି, ବୋଉ କହିବେ। ଚାଲନ୍ତୁ ଆଗ ଟିକେ ଦର୍ଶନ କରିଦେବା।
22 ପାହାଚ ଶ୍ରୀମନ୍ଦିର ଯେମିତି ସେ ବଡ଼, ଇଏ ଛୋଟ, ଏପଟ ସେପଟେ ଆରପଟେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓ, ବସିବାକୁ ବି ଅଛି।
କହ, ଠାକୁର ଏଠି କ'ଣ ହେଇଥିଲେ କହ।
ଏଠି ପରା ମଗଲ ଇଏ କଲା ବେଳେ, ଯୁଦ୍ଧ ହେଲା ବେଳେ ଏଠିକି ଲୁଚେଇ ଯାଇଥିଲେ ପଣ୍ଡାମାନେ ଆଣିକିରି।
ପଣ୍ଡାମାନେ ଏଠି ନଈରେ ଠାକୁରଙ୍କୁ ଲୁଚେଇଥିଲେ ଏଠି।
ନଈରେ ଲୁଚେଇଥିଲେ। କାଙ୍କଣ ପାହାଡ଼।
ଏଇଟା କାଙ୍କଣ ପାହାଡ଼। ଏଠି କାଙ୍କଣ ବି ଫଳୁଥିଲା ନା?
ହଁ, ଫଳୁଛି ଏବେ ବି। ଜଗନ୍ନାଥଙ୍କ ମନ୍ଦିରକୁ ଯାଉଛି ସେ ସବୁ ଭୋଗ ହବାକୁ। ସବୁବେଳେ ଏଠି ଯେତେବେଳେ ଫଳି ଆଗେ ଜଗନ୍ନାଥ ଖାଇବେ। ସେ କାଙ୍କଣ ଖାଇକିରି ଏଇଠି ରହିଥିଲେ ଲୁଚିକି।
ଚାଲ, ବହୁତ ମାନେ ବଢିଆ ଟୁରିଷ୍ଟ ପ୍ଲେସ୍ ବି ବନେଇ ଦେଇଛନ୍ତି, ବହୁତ ଭଲ ଲାଗୁଛି। ଆପଣ ବିଶ୍ୱାସ କରିପାରିବେନି, ଡଙ୍ଗାରେ ବସିଥିଲା ଦିଗ ତ ଗୋଡ଼ ହାତ ଥରୁଥିଲା, ଏବେ କିନ୍ତୁ ପୁରା ଶାନ୍ତି ଲାଗୁଛି। ପବନ ହାୱା ବଢିଆ ଶାନ୍ତି ଲାଗୁଛି।
ସିଆଡ଼େ ଉଠିବା, ବହୁତ ଜାଗା ଅଛି ବୁଲିବାକୁ। ଘଣ୍ଟେ ଘଣ୍ଟେ।
ଗୋଟିଏ ନା ତ ଏଇଠୁ ଷ୍ଟାର୍ଟିଂ ଆମର। ଆପଣ ମାନେ କାଙ୍କଣ ପାହାଡ଼କୁ କେମିତି ମହାପ୍ରଭୁଙ୍କର ଯାତ୍ରା ଆପଣମାନେ ଦେଖିପାରୁଥିବେ। ଏଠି କ'ଣ ଲେଖା ହେଇଛି ଦେଖିଦିଅନ୍ତୁ। ମହାପ୍ରଭୁ ଠାରୁ ଶିଖର ଉତ୍ସ କ'ଣ ଗୋପନୀୟ ଯାତ୍ରା। ଏଠି ଗୋପନ ଭାବେ ଠାକୁର ଯାତ୍ରା କରିଥିଲେ, ଏଠି ଦେଖନ୍ତୁ। ତାପରେ ଚିଲିକା ମଧ୍ୟରେ ଭେଳାରେ ମହାପ୍ରଭୁ, ଏଠି ଦେଖନ୍ତୁ। ଏଠି ଏଇଭଳି ଭାବେ ଠାକୁର ଆସିଥିଲେ ଚିଲିକା ମଧ୍ୟକୁ। ମହାପ୍ରଭୁଙ୍କ ଭେଳା କାଙ୍କଣ ଶିଖର ନିକଟରେ। ଏଠି କେମିତି ଭେଳା ଭିତରେ ଠାକୁର କେମିତି ଆସିଥିଲେ।
ଚିଲିକା ପୌର ସେବାୟତଙ୍କ ଦ୍ୱାରା କାଙ୍କଣ ଶିଖର କୂଳକୁ ମହାପ୍ରଭୁଙ୍କର ଆନୟନ।
ତାପରେ ଏଠି ଠାକୁର କେମିତି କାଙ୍କଣ ପାହାଡ଼ ତ ଏଠି କାଙ୍କଣ ହଉଥିଲା, ଠାକୁର ଏଇ କାଙ୍କଣ ଖାଇକି ରହୁଥିଲେ, ଦେଖିପାରୁଥିବେ। ହଁ, ଏଇଠି ଦେଖିପାରୁଥିବେ। ଠାକୁର ଏଇଭଳି ଭାବେ ଇଏ କରିଥିଲେ ଆସିକି ଚିଲିକାରେ।
ପାଇଁ ପ୍ରଭୁତ୍ୱ ଧନବାନ ବିଦ୍ୟାବାନ ପୁତ୍ରବାନ।
ଏପଟେ ଗୋଟେ ବାଟ ଅଛି, ସେପଟେ ଏପଟକୁ। ଏବେ ଆମେ ଏପଟକୁ ପଳେଇ ଆସିଲୁ। ଭୋଗ ଖାଇ ଖାଇ ଯାଉଛି। ଲୋକଙ୍କର ସିନା କ୍ୟାମେରାମ୍ୟାନ୍ ଅଛନ୍ତି, ମୋର ମୋ ବୋତଲ, ମୋ ପର୍ସ, ମୋ ଫୋନ୍, ଖାଇବା ସବୁ ମୁଁ ନିଜେ କରୁଛି। ସେ ପଛପଟେ ଚିଲିକା, ଆପଣମାନେ ପବନଟା ଫିଲ୍ କରିପାରୁନଥିବେ, ମୁଁ ଫିଲ୍ କରିପାରୁଛି। ପାହାଡ଼ ଅଛି ଟି। ଏଠି ଆଉ ନୂଆ ତିଆରି ଚାଲିଛି। ଚୁଲି ଅଛି ସେଠି, ବୋଧେ ରୋଷେଇ ହଉଛି। ବହୁତ ଶାନ୍ତି ଲାଗୁଛି ଏ ପରିବେଶଟା, ବହୁତ ଶାନ୍ତି ଲାଗୁଛି ଗଛପତ୍ର ଭିତରେ, ଚିଲିକା ଭିତରେ।
ମଙ୍ଗଳ ଠିଆ ହେଲେ। ଯାଉ ସବୁ ବଡ ବଡ କି।
ଥାଉ, ସେଇଠି ଥାଉ କିଛି।
ଯାଉନୁ।
ଜଣେ ଜଣେ ବି ଚଢୁଛନ୍ତି।
ଇଏ ମାମା।
ଆହାରି ବାହାରି ଏପଟୁ ବାହାରି ପୁଅ, ଆଉ ସମସ୍ତେ ଏକା ସାଙ୍ଗରେ ସେଇଠି ବସିଲେ ହବ କି?
4 ଫୁଟ 5 ଫୁଟ।
ଏଇ 5 ଫୁଟ ଆଉ ମାସେ ପରେ କମିଯିବ।
ଏଇ ଏରିଆଟା
ମାସେ ପରେ କମିଯିବ 3 ଫୁଟ ବେଶୀ।
ଆମେ ଯୋଉ ଆସିଥିଲୁ ପୁରା ଦଳ ଥିଲା, ଏତିକି ସେମାନେ ଅଣ୍ଟେ ପାଣି, ପାଣି ନଥିଲା।
ଓ, ସେଇଠି ଗୋଟେ ମେସିନଟା ଘୁରୁଛି, ସେଇଟା ପାଣି ଭିତରେ ପଶିବ ନାଇଁ କି? ଓହୋ, ଏମିତି। ଆଜି ମୁଁ ଫାଷ୍ଟ ଟାଇମ୍ ଦେଖୁଛି। ଏବେ ମାନେ ଗଲେ ମାଛ ଧରିବାକୁ, ରାତି ଆଗ ଧରିବେ, ସକାଳୁ ଧରିକି ଆସିବେ ନାଇଁ କି?
ଜାଲ ପକେଇଦେବେ, ସକାଳୁ।
ଓ, ସେମାନେ ବି ଡଙ୍ଗା ରହିବେ, ବସିବେ, ଗପସପ କରିବେ, ଶୋଇବେ। ସେତେ ବି ଟୁରିଷ୍ଟ ଲୋକ ବସି ପଇଲେଣି ସେପଟ ଡଙ୍ଗାରେ। ନନା କାହିଁକି? ଇଏ ହେଲା ଆମ ନନା।
ଆମ ପାରିବା ରୋଷେଇ ତ କରୁଛି, ମୋ ପେଟ।
କେମିତି କଣ ଲାଗୁଛି କହ।
ଏଇଠି ବସେଇ।
ନାଇଁ।
ଭଲ ଲାଗୁଛି।
ହଁ, କହ, ହଁ।
କୋଉଟା କହିବି? ଭଲ ଲାଗୁଛି ବରା, ଆଉ ତାପରେ କଣ କହିବି? ଭଲ ଲାଗୁଛି।
ଇଏ ହେଉଛନ୍ତି ମୋ ସାନ ନଣନ୍ଦ, ମାନେ ତାଙ୍କ ଦେଢ଼ଶୁର। ମୋ ନଣନ୍ଦ ନଣନ୍ଦେଇ ମାନେ ଯେତିକି ଭଲ ପାଆନ୍ତି, ଭଲ ତ ପାଆନ୍ତି, ତାଙ୍କଠୁ ବେଶୀ ତାଙ୍କ ମାନେ ଫ୍ୟାମିଲି ମେମ୍ବର ବେଶୀ ଭଲ ପାଆନ୍ତି। ନନା ଅପା ଖାଲି ଆସିଛନ୍ତି ଶୁଣିଲେ ପୁରା ଦୌଡ଼ିକି ପଳେଇ ଆସିବେ। ଏବେ ତ ସହଜେ ଆଇଁଷ ବନ୍ଦ, ନହେଲେ ଏଙ୍କରି ଘରେ ମୁଁ ଭରପୁର ଭୋଜନ କରେ। ନନା ନିଜେ ବଢ଼ିଆ ସେ ରୋଷେଇ କରନ୍ତି। ତ କେତେବେଳେ ଆଇଁଷ ଦିନ ଆସିଲେ ନେବି। ଏବେ କ'ଣ ଏଠି ମାନେ ସବୁ ମା ମାନେ ଲୁଗାପଟା ଚେଞ୍ଜ କରୁଛନ୍ତି, ଯେଉଁମାନେ ସଂକଳ୍ପ କରିଛନ୍ତି ସେମାନେ ସବୁ ରହୁଛନ୍ତି। ତ ଏଇଟା ହେଉଛି ମହାବୀରଙ୍କର ମନ୍ଦିର ଆଉ ପରିବେଶ ବହୁତ ସୁନ୍ଦର ହେଇଛି। ଆଉ ଗାଁ ଲୋକ ବି ବହୁତ ମାନେ ମାନନ୍ତି ଭଲସେ, ମାନେ ମନ୍ଦିରରେ ବି ଇଏ କରନ୍ତି। ମାନେ ହବ ବୋଲି କେତେ ସୁନ୍ଦର ରଙ୍ଗ ଦିଆହେଇଛି। ସେଠି ରୋଷେଇ ହୁଏ, ଏଠି ଭୋଜି ଭାତ ବି ହୁଏ, ବାହାଘର ବି ହୁଏ। ସେଇଟା ହେଲା ମଣ୍ଡପ, ସେଠି ବାହାଘର ବି ହୁଏ।
ହଁ, ନେଇଗଲା, ନେଇଗଲା। ସଂକଳ୍ପ କରିଛ?
ନାଇଁ। ନାଇଁ, ମୁଁ ଛୁଉଁନି। ଟିକେ ସାଇଡ୍ ହେଇଯା। ଫୁଲ ହାରରେ ସଜା ହେଇଛି, ପୁରା ମହମହ ହେଇକି ବାସୁଛନ୍ତି। ଏଠି ରାମଲୀଳା ହୁଏ। ନୃସିଂହ ଠାକୁରଙ୍କର ବିଗ୍ରହ ଅଛନ୍ତି।